ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବୀ। ବର୍ତ୍ତମାନ ଭଦ୍ରକ ସ୍ଥିତ ଆହାରପଦା ଗାଁରେ ଥିବା ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପବିତ୍ର କାଳୀପୂଜା। ଏହି ପବିତ୍ର ଅବସରରେ ମାଙ୍କ ପାଖରେ ଆୟୋଜନ କରାଯାଇଥାଏ ମହାଯଜ୍ଞ। ଆଉ 7 ଦିନ ଧରି ମା ଦର୍ଶନ ଦେଇଥାନ୍ତି ସପ୍ତମାତକା ବେଶରେ, ଯାହାଙ୍କ ଦର୍ଶନ ପାଇଁ ସାରା ଓଡ଼ିଶାରୁ ହଜାର ହଜାର ଭକ୍ତ ଏଠାକୁ ଦୌଡ଼ି ଆସିଥାନ୍ତି। ତ ଆପଣ ଯଦି ଏଠିକି ବୁଲିବା ପାଇଁ ଆସୁଛନ୍ତି, ଆପଣ ମାଙ୍କର ଦର୍ଶନ ସହିତ ଦେଖିପାରିବେ 1568 ମସିହାର ଗୋହିରା ଟିକିରି ଯୁଦ୍ଧକ୍ଷେତ୍ରରୁ ସ୍ଥାନାନ୍ତରିତ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ। ତ ଚାଲନ୍ତୁ, ଆଜି ସେଇ ପବିତ୍ର ପୀଠକୁ ବୁଲି ଦେଖିବା ଆଉ ଜାଣିବା କ'ଣ ରହିଛି ୟା ପଛର ଇତିହାସ ଆଉ ଲୋକକଥା। ତ ଏଇଟା ଅଛି ଭଦ୍ରକର ମହତାବ ଛକ, ଆଉ ସାମ୍ନାରେ ଲେଖା ହେଇଛି "Welcome to Bhadrak Municipality", ଭାଇଚାରାର ସହର ଭଦ୍ରକ। ତ ମହତାବ ଛକ ଏଇଟା ଅଛି। ଏଇଠି ମହତାବଙ୍କ ଷ୍ଟାଚୁ ଅଛି। ତାକୁ ପୁରା ଘେରେଇକି ଦୋକାନ, ଅଟୋ ଷ୍ଟାଣ୍ଡ କରିଦେଇଛନ୍ତି। ଓକେ, ଏଠି ରାଇଟ୍ ସାଇଡ଼୍ରେ ଆମର ଅଛି ଭଦ୍ରକର କଲେକ୍ଟରେଟ୍। ସେଠି I love ଭଦ୍ରକର ସେଲ୍ଫି ପଏଣ୍ଟ ହେଇଛି। So hey guys, welcome back to new vlog. ତ ଆଜି ହେଉଛି ପବିତ୍ର କାଳୀ ପୂଜା, ଯେଉଁଟାକି ଭଦ୍ରକର one of the most famous festival ଆପଣ କହିପାରିବେ। ତ ସେଇ ଉପଲକ୍ଷେ ମୁଁ ଆଜି ଯାଉଛି ଭଦ୍ରକାଳୀ। ଗୋଟେ କାଳୀ ପୂଜା ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି ଆଜି। ଏଇଟା ଅଛି ଆମର ଅପର୍ତ୍ତିବିନ୍ଧା ଛକ। ଏଠି ଟ୍ରାଫିକ୍ ପୋଷ୍ଟ ଅଛି ୱିଦାଉଟ୍ ଲାଇନ୍, ଯିଏ ଯେଉଁଠି ରହିପାରିବେ ସେ ସୁବିଧା ଅଛି ଏଠି। ଓକେ, ଦେଖନ୍ତୁ, ସେ ଭାଇନା ପଳେଇଲେ, କେତେ ସମୟ ରହିବେ? ଏଠି କିଛି ଗାର ପଡ଼ୁନି କୁଆଡ଼େ। ଏବେ ସକାଳୁ ସକାଳୁ ବେଳେ ଟିକେ ଖାଲି ଅଛି, ଖରାବେଳେ ଯିଏ ଯୁଆଡ଼େ ଇଚ୍ଛା ପଳେଇବେ। ଦୁଇ ଜଣ ରହିବେ, ଦୁଇ ଜଣ ପଳେଇବେ। ଦେଖିଲେ, ଭାବନ୍ତୁ ଭିଡ଼ ବେଳେ କେତେ ପ୍ରୋବ୍ଲେମ୍ ହେଉଥିବ। ଏଇଟା ଅଛି କଚେରୀ ବଜାର। ବର୍ତ୍ତମାନ ଟିକେ ଭଙ୍ଗା ଭଙ୍ଗି ହେଇଛି ବୋଲି ଟିକେ ଫାଙ୍କା ଫାଙ୍କା ଦେଖାହେଉଛି, ନହେଲେ ଏଠି ଯାଇ ହୁଏନି। ତଥାପି ଦେଖନ୍ତୁ, ପରିବାବାଲା ଆଉ ଯେଉଁ ଗାଡ଼ି ରଖୁଛନ୍ତି, ସାଇଡ଼୍ରେ ହିଁ ରଖୁଛନ୍ତି ସବୁ। ଯେବେଠୁ ଗୋଟେ ଫାଇନ୍ ପଡ଼ିବା ଷ୍ଟାର୍ଟ ହେବ, ସେବେଠୁ ଲୋକ ଏଠି ସୁଧୁରିବେ। ତ ଭଦ୍ରକାଳୀ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଏଠୁ ମାନେ କଚେରୀ ବଜାରରୁ ବି ଯାଇପାରିବେ କିମ୍ବା କୁଆଁସ ଛକରୁ ଯାଇପାରିବେ। ତ ମୁଁ କୁଆଁସ ଛକ ହେଇକି ଯାଉଛି। ତ ଆକ୍ଚୁଆଲି କ'ଣ ନା, କୁଆଁସ ଛକ ଦେଇ ମୁଁ ଯେଉଁ ଯିବି ବର୍ତ୍ତମାନ, ଯେଉଁ ରାମନବମୀର ଶୋଭାଯାତ୍ରା ଯାଏ, ସେଇପଟେ ଯାଏ। ତ ଆପଣ ରାସ୍ତାଟା ବି ଦେଖିନେବେ। ପ୍ଲସ୍ କୁଆଁସ ପାଖରେ ଗୋଟେ କାଳୀଙ୍କ ମୂର୍ତ୍ତି ବନାଯାଏ, ତ ସେଟା ବି ଯଦି ହେବ ମୁଁ ଦେଖେଇଦେବି ଟିକେ। ତ ଏଇଟା ଅଛି ରାଜଘାଟ ପୋଲ, ଯେଉଁଟାକି ଅଛି ସାଳନ୍ଦୀ ନଦୀ ଉପରେ। ତ ଆମେ ବୁଲିବାଲିକି ଫାଇନାଲି ସେଇ ସାଳନ୍ଦୀ ନଦୀ କୂଳକୁ ହିଁ ଯିବା, ଯେଉଁଠି ଭଦ୍ରକାଳୀଙ୍କ ମନ୍ଦିର ଅଛି। ଏଠି ଆକ୍ଚୁଆଲି ଯେଉଁ କାଳୀ ପୂଜାଟା ହୁଏ, ଭଦ୍ରକ ଟାଉନରେ ହୁଏନି, ସେଇଟା ହୁଏ ଭଦ୍ରକଠୁ 3-4 କିଲୋମିଟର ଡିଷ୍ଟାନ୍ସ ଚରମ୍ପା ଯେଉଁ ଅଛି, ସେଠି ହୁଏ। ଏଇଠି ଦେଖନ୍ତୁ, ଏଇଟା ହେଲା କୁଆଁସ ଛକ। ବର୍ତ୍ତମାନ ସୁଦ୍ଧା ଏଠି ସଜାସଜି ବୋଧେ ସରିନି ମୋତେ ଲାଗୁଛି ଯାହା। ଏ ଫ୍ରଣ୍ଟରେ ହେଉଛି ବଡ଼ ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ସଜାସଜି ଚାଲିଛି, ଚାଲୁ ଚାଲୁ। ତ ବର୍ତ୍ତମାନ ମୁଁ ଯାଉଛି ପୁରୁଣା ବଜାର ଭିତରକୁ, ଭଦ୍ରକର ପୁରୁଣା ବଜାର। ତ ଏଇଟା ଆକ୍ଚୁଆଲି ବହୁତ ଆଗରୁ ମେନ୍ ମାର୍କେଟ ହେଉଥିଲା, ବର୍ତ୍ତମାନ ନୂଆ ମାର୍କେଟ ହେଇଗଲାଣି ସବୁ। ତ ଆଗରୁ ଗୋଟେ ଛକ ଅଛି, ତାକୁ ସେ ହାଇସ୍କୁଲ ଛକ ବି କହନ୍ତି। ତ ସେଇପଟେ ଆପଣ ଯଦି ଆସିବେ କଚେରୀ ଦେଇକି, ସେଠି ଆସିକି ବାହାରିବେ। ତ ମୁଁ କୁଆଁସରୁ ଆସିକି ଏଠି ବାହାରିଲି। ଓକେ, ଏଇ ଯେଉଁ ଛକଟା ଅଛି, ଏବେ ଏଠୁ ସିଧା ପଳେଇବି। ତ ପୁରୁଣା ବଜାର ଭିତରେ ଯେତେ ରାସ୍ତା ଅଛି ପୁରା ନେରୋ। ସେପଟେ ଟିକେ ଫୋର୍ ହ୍ୱିଲର୍ ନେଇକି ଆସିଲେ ଟିକେ ଟାଇମ୍ ଲାଗିଯିବ। ଗୋଟେ ଦୁଇଟା ଛକ ଆସିବ ଯେଉଁଠି ଆପଣ ଟିକେ କନଫ୍ୟୁଜ୍ ହେବେ କେଉଁ ପଟେ ରାସ୍ତା। ମାନେ ଏତେ କନଫ୍ୟୁଜନ୍ ଯେ ଆମେ ଆସିକି ଏତେ ଥର ଆମେ ବି ରାସ୍ତା ଏପଟ ସେପଟ ହେଇଯାଉ। ଏଇଠି ଗୋଟେ, ଏଇଠି ଆପଣ ଲେଫ୍ଟକୁ ଯିବେ। ତ ପଏଣ୍ଟ ହେଉଛି, ଭଦ୍ରକର ପରିଚୟ ହେଉଛି ଭଦ୍ରକାଳୀ ଆଉ ଆଖଣ୍ଡଳମଣି। ଆଖଣ୍ଡଳମଣି ତ ଭଦ୍ରକରୁ ପାଖାପାଖି 35 କିଲୋମିଟର, କିନ୍ତୁ ଏ ଯେଉଁ ଭଦ୍ରକାଳୀ ମାଆଙ୍କ ପୀଠ ଅଛି, ସେଇଟା ସେଇ 8ରୁ 9 କିଲୋମିଟର ଭିତରେ। କିନ୍ତୁ ଏଠି ଗୋଟେ ମାର୍କର କେଉଁଠି ଲଗା ହେଇନି। ଓକେ, ଏବେଠୁ ଟିକେ ଭଲ ରାସ୍ତା ଷ୍ଟାର୍ଟ ହେଲା, କିନ୍ତୁ ଏତିକି ଓସାରର।
ଆକ୍ଚୁଆଲି ମୋ ଚ୍ୟାନେଲକୁ ଷ୍ଟାର୍ଟ ହେବାର 5 ବର୍ଷ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଭଦ୍ରକାଳୀଙ୍କ ଉପରେ ଭିଡ଼ିଓ ବନେଇନି। ଭିଡ଼ିଓ ନ ଦେବାର ମେନ୍ ରିଜନ୍ ହେଉଛି, ମୁଁ ଭାବୁଥିଲି ଏଠି ଗୋଟେ ବହୁତ ଭଲସେ ବନେଇବି, ଗୋଟେ ଡକୁମେଣ୍ଟାରୀ ଭଳିଆ। ଯେହେତୁ ମା ଭଦ୍ରକାଳୀଙ୍କର ଯେଉଁ କାହାଣୀ ଅଛି ବା ଇତିହାସ ଅଛି, ବହୁତ ବହୁତ ହି ରୋମାଞ୍ଚକର ଆପଣ କହିପାରିବେ, ଥ୍ରିଲିଂ ବାଲା ହେଲା, ତ ଗୋଟେ ଫିଲ୍ମ ଭଳିଆ ହେଇଯିବ କହିବା ପାଇଁ ଗଲେ। ତ ତା ପାଇଁ ମୁଁ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇପାରୁନି। ଓଭିୟସଲି ଫାଇନାନ୍ସିଆଲ୍ ପଏଣ୍ଟ ତ ଅଛି, କାହିଁକିନା ତାକୁ ଯଦି କରାଯିବ ଗୋଟେ ଫୁଲ୍ ଫେଜ୍ରେ ବହୁତ ପଇସା ବି ଦରକାର ହେବ। କାରଣ ମୁଁ ଆପଣଙ୍କୁ ଆଜି ଷ୍ଟୋରିଟା କହିଦେବି, ଆପଣ ବୁଝିପାରିବେ କ'ଣ ପାଇଁ ମୁଁ କହୁଛି। ତ ଏ ସାଇଡ଼୍ରେ ଦେଖନ୍ତୁ ଅଛି ମେନ୍ ପାର୍ଟ ଅଛି ସାଳନ୍ଦୀ ନଦୀର, ଗୋଟେ ବ୍ୟାରେଜ୍ ବନା ହେଇଛି, ଏଇଟା ଅଛି ନଦୀ। ମୁଁ ଡ୍ରୋନ୍ ସଟ୍ରେ ଦେଖେଇଦେବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ଗାଁଟା ଅଛି, ୟା ନାଁ ହେଲା ଆହାରପଦା। ଓକେ, ଦେଖିଥାନ୍ତୁ, ସାଳନ୍ଦୀ ନଦୀ କୂଳକୁ ଅଛି ଏ ଗାଁଟା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ସାମ୍ନାରେ ଦେଖନ୍ତୁ ଗୋଟେ ବଡ଼ ଗେଟ୍ ବନା ହେଇଛି, ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ, ମା ଭଦ୍ରକାଳୀ ପୀଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରା ଯେଉଁଠି ପୀଠ ସେଇଠି ମରା ହେଇଛି ବୋର୍ଡ଼। ଓକେ, ଏଇଟା ଅଛି ଭଦ୍ରକାଳୀ ସ୍କୁଲ। କାଳୀ ପୂଜାରେ ହିଁ ବେଶୀ ଲୋକ ଏପଟକୁ ଆସନ୍ତି ପ୍ରାୟତଃ, ନହେଲେ ଏତେ ଲୋକ ଆସନ୍ତିନି ପ୍ରାୟ ସମୟରେ।
ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଭଦ୍ରକର ଆହାରପଡ଼ାରେ, ଯେଉଁଠି ମା ଭଦ୍ରକାଳୀ ପୂଜା ପାଉଛନ୍ତି। କିନ୍ତୁ ମାଆଙ୍କର ଉତ୍ପତ୍ତି, ଅବସ୍ଥିତି ଓ ଇତିହାସ ବିଷୟରେ ବହୁତ ସାରା ଲୋକ କଥା ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କ ପାଖରେ କ୍ଲିୟର କରିବା ପାଇଁ ଚାହୁଁଛି। ତ ଏଠି ଯେଉଁ ମାଆଙ୍କର ଅବସ୍ଥିତି ରହିଛି ଆଉ ଉତ୍ପତ୍ତି ରହିଛି, ତାକୁ ନେଇ ରହିଥିବା ଇତିହାସ ସହିତ ବହୁତ ସାରା ଲୋକ କଥା ମଧ୍ୟ ଯୋଡ଼ି ହୋଇ ରହିଛି, ଯାହାର କୌଣସି ଲିଖିତ ପ୍ରମାଣ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଶେଷରେ କମେଣ୍ଟ ବକ୍ସରେ ଆପଣ ମା ଭଦ୍ରକାଳୀଙ୍କ ଉତ୍ପତ୍ତିକୁ ନେଇ ଆପଣଙ୍କର ଯେଉଁ ମତାମତ ରହିଛି ତାକୁ ନିଶ୍ଚୟ ରଖନ୍ତୁ। ତ ମା ଭଦ୍ରକାଳୀଙ୍କର ଉତ୍ପତ୍ତି ଅବସ୍ଥିତିକୁ ନେଇକି ଥିବା ବହୁତ ସାରା ଲୋକକଥା ମଧ୍ୟରୁ ସବୁଠୁ ଆଦୃତ ହୋଇଥିବା ଲୋକକଥା ଅନୁସାରେ ଏଠି ଯେଉଁ ମା ଭଦ୍ରକାଳୀ ବର୍ତ୍ତମାନ ପୂଜା ପାଉଛନ୍ତି, ସେ ପ୍ରଥମେ ଭଦ୍ରକର ଭୂୟାଁ ମହଲରେ ଗୋଟେ ସୁନ୍ଦର ମନ୍ଦିରରେ ପୂଜା ପାଉଥିଲେ। କିନ୍ତୁ ପରେ ପାଖାପାଖି 1500ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଆଉ ଯେଉଁ ସମୟରେ ମୁସଲମାନ ଲୁଣ୍ଠନକାରୀମାନେ ଓଡ଼ିଶାର ହିନ୍ଦୁ ଦେବାଦେବୀ ମନ୍ଦିରକୁ ଲୁଟ୍ କରି ଭାଙ୍ଗି ଦେଉଥିଲେ, ତ ସେହି ସମୟରେ ଭୂୟାଁ ମହଲରେ ଥିବା ଦେବୀ ମାଙ୍କ ଭକ୍ତମାନେ ମନ୍ଦିର ଓ ମାଙ୍କ ସୁରକ୍ଷା ପାଇଁ ଦେବୀ ମାଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଭକ୍ତମାନଙ୍କର ଦୁଃଖ ଦେଖି ସ୍ୱୟଂ ମା ଭଦ୍ରକାଳୀ ମାଙ୍କ ବିଗ୍ରହକୁ ସାଳନ୍ଦୀ ନଦୀର କୌଣସି ଏକ ସ୍ଥାନରେ ଲୁଚେଇ ଦେବା ପାଇଁ ସ୍ୱପ୍ନାଦେଶ କରିଥିଲେ। ଆଉ ସ୍ୱପ୍ନାଦେଶ ଅନୁଯାୟୀ ଭୂୟାଁ ମହଲରେ ଥିବା ମାଙ୍କ ସେବକମାନେ ମୁସଲମାନ ଶାସକମାନଙ୍କ ଆକ୍ରମଣ ପୂର୍ବରୁ ମାଙ୍କ ବିଗ୍ରହକୁ ସାଳନ୍ଦୀ ନଦୀରେ ଡଙ୍ଗା ସାହାଯ୍ୟରେ ପୂର୍ବ ଅବସ୍ଥିତିର ଆହୁରି ଉତ୍ତରକୁ ସ୍ଥାନାନ୍ତରିତ କରିଥିଲେ, ଆଉ ଯେଉଁଠି ମା ବହୁତ ଦିନ ଧରି ଗୁପ୍ତ ଅବସ୍ଥାରେ ଲୁଚି ରହିଥିଲେ। ତ ଦିନକର ଘଟଣା, ଯେଉଁ ସ୍ଥାନରେ ମା ଲୁଚି ରହିଥିଲେ ସେଇ ଜାଗାର ସ୍ଥାନୀୟ ପିଲାମାନେ ଏଠି ପିକନିକ୍ ବା ଭୋଜି କରିବା ପାଇଁ ଆସିଥାନ୍ତି। ଆଉ ଛୋଟ ପିଲାମାନଙ୍କ ନିରୀହତା ଆଉ ମୁହଁରେ ହସ ଦେଖି ମାଙ୍କର ବି ସେମାନଙ୍କ ସହିତ ମିଶି ଭୋଜି ଖାଇବା ପାଇଁ ଇଚ୍ଛା ହେଇଛି। ତ ସେଥିପାଇଁ ସେ ଏଠି ଗୋଟେ ଛୋଟ ପିଲା ରୂପରେ ପିଲାମାନଙ୍କ ସହିତ ମିଶି ଭୋଜି ଖାଇଛନ୍ତି ଆଉ ଶେଷରେ ଉଭାନ ହୋଇଯାଇଛନ୍ତି। ତ ଯେହେତୁ ଏଠି ସେ ଛୋଟ ପିଲାଙ୍କ ଠାରୁ ଆହାର ବା ଖାଦ୍ୟ ଗ୍ରହଣ କରିଛନ୍ତି, ତ ଏଇ ଯେଉଁ ପର୍ଟିକୁଲାର ଜାଗାର ନାଁ ସେବେଠୁ ଆହାର ପଡ଼ା ପଡ଼ିଛି। ତ ଗୋଟିଏ ନୁହଁ, ଏମିତି ଅନେକ ଦୈବିକ ଘଟଣା ପରେ ମାଙ୍କର ଉପସ୍ଥିତିକୁ ଏଠିକାର ସାଧାରଣ ଲୋକମାନେ ଅନୁଭବ କରିପାରିଛନ୍ତି। ଆଉ ଶେଷରେ ମୁସଲମାନମାନଙ୍କ ଆକ୍ରମଣ ପରେ ଏଠି ଆହାରପଡ଼ାରେ ମାଙ୍କ ପାଇଁ ଗୋଟେ ମନ୍ଦିର ତୋଳାଯାଇଛି, ଯେଉଁଠି ମାଙ୍କୁ ପାଣିରୁ ଅଣାଯାଇ ସ୍ଥାପନ କରାଯାଇଛି। ଆଉ ସାଳନ୍ଦୀ ନଦୀର ଯେଉଁ ଭାଗରେ ମା ଗୁପ୍ତ ଅବସ୍ଥାରେ ଲୁଚି ରହିଥିଲେ, ତାହା ଆଜି ଭଦ୍ରକାଳୀ ଗଣ୍ଡ ନାମରେ ପରିଚିତ ହୋଇଛି। ପ୍ରଥମେ ଯେଉଁ ମାଙ୍କ ପାଇଁ ଏଠି ଗୋଟେ ମନ୍ଦିର ଗଢ଼ାଯାଇଥିଲା, ସେଇଟା ବହୁତ ଛୋଟ ମନ୍ଦିରଟେ ଥିଲା, ଯାହାକି ସମୟ ସହିତ ଭାଙ୍ଗି ରୁଜି ଯାଇଥିଲା। ତ ପରେ ଆପଣ ଏଇ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ଏଇଟା ପାଖାପାଖି 1953ରୁ 1959 ମଧ୍ୟରେ ନିର୍ମାଣ କରାଯାଇଛି। ଆଉ ଏଠି ମାଙ୍କର ପୂଜା କରୁଥିବା ବ୍ରାହ୍ମଣମାନଙ୍କୁ ଭୂୟାଁ ମହଲର ସେବକମାନେ ଯାଜପୁରର ସିଦ୍ଧେଶ୍ୱର ଗ୍ରାମରୁ ଆଣି ମାଙ୍କର ସେବା ପାଇଁ ନିୟୋଜିତ କରିଛନ୍ତି। ତ ଏମିତି କିଛି କାହାଣୀ ଥିଲା ଯେଉଁ ମା ଭଦ୍ରକାଳୀ ଆସି ଏଠି ଆହାରପଡ଼ାରେ ପୂଜା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଭୂୟାଁ ମହଲରେ ମାଙ୍କ ଉପସ୍ଥିତିକୁ ନେଇକି। ତ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଯେଉଁ ଭୂୟାଁ ମହଲରେ ମାଙ୍କ ଉପସ୍ଥିତିକୁ ନେଇକି ଗୋଟେ ବହୁତ ହି ରହସ୍ୟମୟ ଆଉ ରୋମାଞ୍ଚକର କାହାଣୀ ରହିଛି। ତ ଆପଣମାନେ ତ ଜାଣିଥିବେ, ଭଦ୍ରକ ସହର ଦେଇ ବୋହିଯାଇଥିବା ସାଳନ୍ଦୀ ନଦୀ ମୟୂରଭଞ୍ଜର ମେଘାସନୀ ପାହାଡ଼ରୁ ବାହାରିଛି। କିନ୍ତୁ ଏଇ ଯେଉଁ କାହାଣୀ ଷ୍ଟାର୍ଟ ହେଉଛି ଏ ନଦୀର ଉତ୍ପତ୍ତିର ବହୁତ ପୂର୍ବରୁ। ତ ସେ ସମୟରେ ତାପସ ନାମକ ଜଣେ ତାନ୍ତ୍ରିକ ନିଜର ତନ୍ତ୍ର ସାଧନା ପାଇଁ ଘୋର ଜଙ୍ଗଲ ଭିତରେ ଜଣେ ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ।
ଦିନକର ଘଟଣା, ତାନ୍ତ୍ରିକର ପୂଜା ଆଉ ତନ୍ତ୍ର ଉଚ୍ଚାରଣରେ ମା ଏତେ ସନ୍ତୁଷ୍ଟ ହୋଇଥିଲେ ଯେ ନିଜର ବାମସ୍ତନରୁ ପ୍ରସାଦ ରୂପୀ କ୍ଷୀର ଝରାଇଥିଲେ। ତ କ୍ଷୀରର ସ୍ରୋତ ଧୀରେ ଧୀରେ ପାଖରେ ଥିବା ଝରଣା ସହିତ ମିଶି ଏକ ନଦୀର ରୂପ ନେଇଥିଲା। ଆଉ ପରେ ସେଇ ଯେଉଁ ନଦୀ ଶାଳବଣ ଦେଇ ବୋହି ଯାଉଥିବାରୁ ତାର ନାଁ ସାଳନ୍ଦୀ ପଡ଼ିଥିଲା। ତ ଏସବୁ ଦେଖି ତାନ୍ତ୍ରିକ ତାପସ ଆନନ୍ଦ ମନରେ ନଦୀର ପାଣିକୁ ମାଙ୍କ ଆଶୀର୍ବାଦ ହିସାବରେ ଗ୍ରହଣ କରିବା ମାତ୍ରେ ତାର ଆତ୍ମା ଯାଇ ମାଙ୍କ ଆତ୍ମାରେ ବିଲୟ ହୋଇଥିଲା। ତ ତାନ୍ତ୍ରିକ ତାପସଙ୍କ ଦେହାନ୍ତ ପରେ ତାଙ୍କର ଭକ୍ତ ଭଦ୍ରନାଥ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ ମନ୍ଦିର ବନେଇ ସେଠି ପୁଣି ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ତ ଏମିତି ବହୁତ ଦିନ ବିତି ଯାଇଥାଏ। ଦିନକର ଘଟଣା, ଯେଉଁ ସମୟରେ ଓଡ଼ିଶାକୁ ମରାଠାର ଶାସକମାନେ ଶାସନ କରୁଥିଲେ, ତ ସେ ସମୟରେ ଚୌହାନ ବଂଶର ଦୁଇ ଭାଇ ପୁରୀକୁ ବୁଲିବା ପାଇଁ ଆସିଥାନ୍ତି। ଆଉ ଫେରିବା ବେଳେ ସେମାନେ ରାତିରେ ଘଞ୍ଚ ଜଙ୍ଗଲରେ ବାଟବଣା ହେଇଯାଆନ୍ତି। ତ ସେ ସମୟରେ ସେମାନଙ୍କୁ ଜଙ୍ଗଲ ଭିତରେ ଗୋଟେ ଉଜ୍ଜଳ ଆଲୋକ ଦେଖାଯାଇଥାଏ, ଯାହାର ପିଛା କରି କରି ସେମାନେ ଯାଇ ଗୋଟେ କୁଟିଆ ପାଖରେ ପହଞ୍ଚିଥାନ୍ତି। ତ ଆଶ୍ଚର୍ଯ୍ୟ ଭାବରେ ଯାହାକି ଥାଏ ତାନ୍ତ୍ରିକ ତାପସଙ୍କ ଶିଷ୍ୟ ଭଦ୍ରନାଥଙ୍କର କୁଟିଆ। ତ ସେ ଦୁଇ ଭାଇ ଭଦ୍ରନାଥଙ୍କ ବିଷୟରେ କିଛି ନ ଜାଣି ସେଠି ରାତି କଟାଇଥାନ୍ତି। କିନ୍ତୁ ପରଦିନ ସକାଳେ ସାନ ଭାଇଙ୍କର ଭୀଷଣ ଦେହ ଖରାପ ହୋଇଥାଏ। ତ ଆଉ କିଛି ଉପାୟ ନ ପାଇ ବଡ଼ ଭାଇ ସାନ ଭାଇଙ୍କୁ ସେଠି ଛାଡ଼ି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତ ଆଉ ଏପଟେ ଭଦ୍ରନାଥଙ୍କ ଝିଅର ଉତ୍ତମ ସେବାରେ କିଛି ଦିନ ଭିତରେ ସାନ ଭାଇ ରୋଗମୁକ୍ତ ହୋଇଥାନ୍ତି। ଆଉ ଭଦ୍ରନାଥଙ୍କ ଝିଅର ସେବା ଓ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ସେ ତାଙ୍କୁ ବିବାହ କରିଥାନ୍ତି। ତ ବିଶ୍ୱାସ କରାଯାଏ, ସେଇ ଚୌହାନ ବଂଶର ଯୁବରାଜ ହିଁ ହେଉଛନ୍ତି ଭୂୟାଁ ଡାଇନେଷ୍ଟିର ପ୍ରତିଷ୍ଠାତା, ଯିଏକି ମା ଭଦ୍ରକାଳୀଙ୍କୁ ନିଜର ଇଷ୍ଟ ଦେବୀ ରୂପରେ ପୂଜା କରି ଆସୁଥିଲେ। ତ ଆପଣ ଏଇ କାହାଣୀରୁ ବୁଝିପାରୁଥିବେ କେମିତି ଆସି ମା ଭଦ୍ରକାଳୀ ଭୂୟାଁ ମହଲରେ ପ୍ରଥମେ ପୂଜା ପାଉଥିଲେ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଜଗନ୍ନାଥ ମନ୍ଦିର। ତ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ଯେଉଁଠି ତିନି ଦିଅଁ ବିରାଜମାନ ଅଛନ୍ତି, ଏଇ ତିନି ଦିଅଁଙ୍କୁ ଭଦ୍ରକର ଧାମନଗର ବ୍ଲକରେ ଥିବା ଗୋହିରା ଟିକିରି ସ୍ଥାନରୁ ଏଠିକି ସ୍ଥାନାନ୍ତରିତ କରାଯାଇଛି। ତ ଗୋହିରା ଟିକିରି ହେଉଛି ସେଇ ଜାଗା, ଯେଉଁ ଜାଗାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ। ତ ଯେହେତୁ କାଳୀପୂଜାର ଆଜି ହେଉଛି ପ୍ରଥମ ଦିନ, ତ ଆଜି ଏଠି କଳସ ଶୋଭାଯାତ୍ରା ହେବ। ତ ଯେତେ ବି ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତେ ଏଠି ସାଳନ୍ଦୀ ଗଣ୍ଡକୁ ଯିବେ, ଯେଉଁଠି ବହୁତ ଦିନ ଆଗରୁ ମାଆଙ୍କୁ ପୋତା ଯାଇକି ରଖାଯାଇଥିଲା। ତ ସେଠୁ ପାଣି ଆଣି ସାରିଲେ ହିଁ ଏଠି ଯେଉଁ ମହାଯଜ୍ଞର ପ୍ରକ୍ରିୟା ଅଛି, ସେଇଟା ଆରମ୍ଭ ହେବ।
ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ଗୋଟେ ଗୋଟେ କଳସ ନେଇ ଯାଆନ୍ତୁ। ଆଉ ଯେଉଁମାନେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ଆସି ଯଥାଶୀଘ୍ର କରନ୍ତୁ। ଏବେ ଆମର କଳସ ଶୋଭାଯାତ୍ରା ବାହାରିବ।
ଭଲ ନା ସବୁ? ସବୁ ଭଲ।
ତ ଏଇଟା ଅଛି ଆହାରପଦାର ବ୍ରାହ୍ମଣ ଶାସନ, ଯେଉଁଟାକି ମନ୍ଦିରକୁ ଲାଗିକି ରହିଛି। ତ ଏଠି ଦୀକ୍ଷିତ ଟାଇଟେଲର ବ୍ରାହ୍ମଣମାନେ ଏଠି ମାଆଙ୍କର ସେବା କରୁଛନ୍ତି।
ଯେଉଁ ଗାଁ ଅଛି ଆହରପଦା, ସେଇଠି ଆସିକି କଳସ ବୁଡ଼ା ହେବ ଏ ସାଇଡ଼୍ରେ। ସେପଟେ ତ ସାଳନ୍ଦୀ ଅଛି, ସେପର୍ଯ୍ୟନ୍ତ ମାର୍କିଂ ବି କରାହେଇଛି ବଢ଼ିଆ ସେ, ଦେଖୁଛନ୍ତି ତ। ବର୍ତ୍ତମାନ ତ ବର୍ଷା ହେଇଛି, ପାଣି ବହୁତ ଅଛି। ଏଇଟାକୁ କୁହାଯାଏ ଭଦ୍ରକାଳୀ ଗଣ୍ଡ, ଯେଉଁଠି ଆସିକି ମା ପ୍ରଥମେ ଗୁପ୍ତ ଅବସ୍ଥାରେ ଥିଲେ, ବୁଝୁଛ ନା ନାଇଁ? ମୋର ଏଠି ଜଣେ କୁନି ସବସ୍କ୍ରାଇବର ଦେଖାଗଲେ। ତମ ନାଁ କ'ଣ?
ମୋ ନାଁ ଆଶୁତୋଷ ନାୟକ।
ହଁ, ଆଶୁତୋଷ ନାୟକ। କେଉଁ ସ୍କୁଲରେ ପଢ଼ୁଛ?
ଭଦ୍ରକାଳୀ high school.
Video ଦେଖ?
ଆଜ୍ଞା।
କିଏ ଦେଖାନ୍ତି ଭିଡ଼ିଓ?
ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ସାଂସ୍କ୍ରିଟ ପଢ଼ାନ୍ତି। ସେ ଆମର ସେଇ ବିଷୟ, ଆମର ବିଷୟ ଅଛି ସବୁ ଓଡ଼ିଶାର କଳା ସଂସ୍କୃତି ବିଷୟରେ। ସେ ଆପଣଙ୍କ ବ୍ଲଗକୁ ଦେଖାନ୍ତି। ସେ ଦେଖାନ୍ତି ଯେ ଦେଖ ସବୁ, ଯେ ତାଙ୍କର ଭିଡ଼ିଓ ସବୁ ଦେଖାନ୍ତି, ଆପଣଙ୍କ ଭିଡ଼ିଓ ସବୁ ସେ ଦେଖାନ୍ତି।
କେଉଁଥିରେ, ମୋବାଇଲରେ?
ନା, ଆମର 5T ସ୍କୁଲରେ ଆମର ସ୍କୁଲ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ ସେ LED LCD ସ୍କ୍ରିନ୍ରେ ସେ ସବୁ ଦେଖାନ୍ତି।
ସମସ୍ତେ ଦେଖ?
ଆଜ୍ଞା।
ଭଲ ଲାଗେ ଭିଡ଼ିଓ?
ଆଜ୍ଞା, ଆପଣ ବହୁତ ବଢ଼ିଆ ବ୍ଲଗ୍ କରନ୍ତି।
ଠିକ୍ ଅଛି। କେଉଁ କ୍ଲାସ୍ରେ ପଢ଼ୁଛ?
ନବମ।
ଠିକ୍ ଅଛି, all the best for 10 class. ତ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଆଉ ଯେଉଁ ଶ୍ରଦ୍ଧାଳୁମାନେ ସବୁ କଳସ ଶୋଭାଯାତ୍ରାରେ ଯାଇଥିଲେ, ସମସ୍ତେ ଆଣିକି କଳସ ଏଠି ରଖିସାରିଲେଣି। ତ ବର୍ତ୍ତମାନ ପ୍ରକ୍ରିୟା ଷ୍ଟାର୍ଟ ହେଉଛି ମହାଯଜ୍ଞ ପାଇଁ, ଯେଉଁଟାକି ଏଠି 7 ଦିନ ଧରି ଚାଲିବ।
ୱେଲ୍, ବର୍ତ୍ତମାନ ତ ଯଜ୍ଞ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଭଦ୍ରକାଳୀର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ତ ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଆପଣଙ୍କୁ ଯଦି ମାଆଙ୍କର ଆବିର୍ଭାବ ବିଷୟରେ ଅଧିକ କିଛି ଜଣାଅଛି, ତ ନିଶ୍ଚୟ ଆପଣ ତାକୁ କମେଣ୍ଟରେ ମେନସନ୍ କରନ୍ତୁ। ତ ଆପଣଙ୍କୁ ଯଦି ଏଇ ଯେଉଁ ବ୍ଲଗ୍ଟି ପସନ୍ଦ ଆସିଛି, ତ ଏକୁ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଆପଣ ଯଦି ଭଦ୍ରକ ଆଖପାଖରେ ଅଛନ୍ତି, ତ ନିଶ୍ଚୟ ବୁଲି ଆସନ୍ତୁ ଭଦ୍ରକର ମା ଭଦ୍ରକାଳୀ ପୀଠଙ୍କୁ। ତ ଠିକ୍ ଅଛି, ଏଇ ବ୍ଲଗ୍ରୁ ଏତିକି। ତ ଆପଣ ଯଦି ଏଇଭଳିଆ ଆହୁରି ବହୁତ ସାରା ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.
ପ୍ରାଣ।